ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପାଠକ ବନ୍ଧୁ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ why so late? ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆପଣମାନେ ଦେଖିଲେ ଯେ ଅଦର ଲାଙ୍ଗୁଏଜରେ special and unique number system ଥିଲାଭଳି ଆମ ଓଡ଼ିଆ ଭାଷାରେ ମଧ୍ୟ ଏକ ସ୍ୱତନ୍ତ୍ର ସଂଖ୍ୟା ବ୍ୟବସ୍ଥା ରହିଛି। ଯେମିତିକି ଆପଣ ଦେଖିଥିଲେ ଯେ ଇଂଲିଶ ନମ୍ବର ସିଷ୍ଟମରେ ଯେଉଁ 10ଟି ରହିଲା ଆପଣଙ୍କର ପ୍ରାଇମ୍ ନମ୍ବର୍ସ ବା ବେସିକ୍ ନମ୍ବର୍ସ, ଯାହା ହେଲା ଆମର 0ଠୁ ନେଇକି 9 ପର୍ଯ୍ୟନ୍ତ, ସେହିଭଳି ଆମ ଓଡ଼ିଆ ସଂଖ୍ୟା ବ୍ୟବସ୍ଥାରେ ମଧ୍ୟ ସେମିତି 10ଟି ସଂଖ୍ୟା ଅଛି, ଯାହାକୁ ନେଇ ଆମେ ବଡ଼ ବଡ଼ ସଂଖ୍ୟା ଲେଖିଥାଉ ଆଉ ପଢ଼ିଥାଉ ଆଉ ଆମର ଓଡ଼ିଆ ସଂଖ୍ୟା ବ୍ୟବସ୍ଥାରେ ତାକୁ ଆମେ ବ୍ୟବହାର କରିଥାଉ। ସେଇ 10ଟି ସଂଖ୍ୟା ହେଲା ଆମର 0, 1, 2, 3, 4, 5, 6, 7, 8 ଏବଂ 9। ଏଇ 10ଟି ସଂଖ୍ୟାକୁ ନେଇକି ଆସନ୍ତୁ ଜାଣିବା ଆଜି ଆମେ 1ରୁ 100 ପର୍ଯ୍ୟନ୍ତ କେମିତି ଓଡ଼ିଆରେ ସଂଖ୍ୟା ଗୁଡ଼ିକ ଲେଖାଯାଏ ଏବଂ ତାକୁ ପଢ଼ାଯାଏ। ଆସନ୍ତୁ ଜାଣିବା ଏବେ ଆମର ପ୍ରଥମ 10ଟି ସଂଖ୍ୟା, ଯାହା ହେଉଛନ୍ତି 1 ଟୁ 10 ବା 1ରୁ 10। ପ୍ରଥମ ହେଲା ଆମର 1, ତାପରେ ହେଲା 2, ତାପରେ ହେଲା 3, 4, 5, 6, 7, 8, 9। ଆଉ 10ରେ ଦେଖିବେ ଆପଣ ଲେଖା ହେଇଛି କ'ଣ ନା 1, ଆଉ ଡାହାଣ ପାର୍ଶ୍ୱରେ ଲାଗିଛି କ'ଣ ନା 0। ଯେମିତିକି ଆପଣ ଲେଖୁଛନ୍ତି ଇଂଲିଶରେ 10, ସେଇଭଳି ତା'ର ଅନୁରୂପ ଓଡ଼ିଆରେ ହେଉଛି 10। 1 0 ଯାହା ହେଉଛି ଆମର ଓଡ଼ିଆରେ, ଆଉ ଇଂଲିଶରେ ହେଉଛି 1 0, ସେଇଟା ହେଉଛି 10। ଆମର ନେକ୍ସଟ 10 ନମ୍ବର୍ସ ହେଲେ 11ରୁ 20 ପର୍ଯ୍ୟନ୍ତ। ଯେମିତି ଆପଣ ଲେଖୁଛନ୍ତି ଇଂଲିଶରେ 11 ଟୁ 20, ମାନେ 1 1, 1 2, 1 3, 1 4 କରିକି 2 0 ପର୍ଯ୍ୟନ୍ତ, ସେଇଭଳିଆ ତା'ର ଠିକ୍ ଅନୁରୂପ ଲେଖିବେ ଆପଣ ଯଦି ଓଡ଼ିଆ ସଂଖ୍ୟାରେ, ତାହେଲେ କ'ଣ ହେବ ସେଇଟା? 11, 12, 13, 14, 15, 16, 17, 18, 19 ଏବଂ 20। ତ ଏମିତି ଆମେ 11ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିକି ତାର ଏମିତି ଆମେ ଲେଖିଥାଉ ସଂଖ୍ୟାରେ ଏବଂ ତାକୁ ଆମେ ଶବ୍ଦରେ ଲେଖିଥାଉ ଏଇଭଳିଆ ଟାଇପ୍ର। ଆଉ ତାକୁ ପଢ଼ିଥାଉ କେମିତିଆ? ଯେମିତି ଶବ୍ଦରେ ଲେଖାଯାଇଛି ସେମିତି ଆମେ ତାକୁ ଉଚ୍ଚାରଣ କରିଥାଉ। ଆମର ନେକ୍ସଟ 10 ନମ୍ବର୍ସ ହେଲେ 21ଠୁ ଆରମ୍ଭ କରିକି 30 ପର୍ଯ୍ୟନ୍ତ। ତ 21 କ'ଣ ହେଲା? 2 1। ଆଉ 30 କ'ଣ ହେଲା? 3 0। ତ ଏଇ 21ରୁ 30 ପର୍ଯ୍ୟନ୍ତ ତାର ଠିକ୍ ଆମେ ଲେଖିବା ଯଦି ଓଡ଼ିଆ ସଂଖ୍ୟା ହିସାବରେ, ତ କ'ଣ ସେଟା ହେବ? 2 1 ହେଲେ କ'ଣ ହେବ? 21। 2 2 ହେଲେ 22। ସେଇଭଳିଆ ଯଦି ଆମେ ଲେଖି ଚାଲିବା, ତ ତାର ଉଚ୍ଚାରଣ କେମିତି ହେବ? 23, 24, 25, 26, 27, 28, 29, 30। ତ ଏମିତି ଆମେ 21ରୁ 30 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଠିକ୍ ଇଂଲିଶର 21 ଟୁ 30 ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷାରେ ବା ଓଡ଼ିଆ ସଂଖ୍ୟା ବ୍ୟବସ୍ଥାରେ ଆମେ ଲେଖିଥାଉ ଆଉ ତାକୁ ଏଇ ଶବ୍ଦ ଆକାରରେ ତାକୁ ଆମେ ଉଚ୍ଚାରଣ କରିଥାଉ। ଆମର ନେକ୍ସଟ ହେଲେ 31ରୁ ଆରମ୍ଭ କରିକି 40 ପର୍ଯ୍ୟନ୍ତ ବା 3 1 ଠୁ ଆରମ୍ଭ କରିକି 40 ପର୍ଯ୍ୟନ୍ତ। ଆମର 3 1କୁ ଆମେ ଓଡ଼ିଆରେ କ'ଣ କହିଲେ ନା 31, ଆଉ 40କୁ କ'ଣ କହିଲେ ଆମେ ନା 40 ବା 4 0 40। ତ ଏଇଭଳିଆ ଆମେ ଲେଖିଥାଉ ଆଉ ପଢ଼ିଥାଉ ଆମେ କେମିତିଆ? 31, 32, 33, 34, 35, 36, 37, 38, 39, 40। ଏଇଭଳିଆ ଆମେ 31ରୁ ଆରମ୍ଭ କରିକି 40 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଲେଖିଥାଉ। ଏଇଭଳିଆ ଆମେ ଶବ୍ଦ ଆକାର ଲେଖିଥାଉ, ତାକୁ ଆମେ ଏମିତି ଭାବରେ ଆମେ ଉଚ୍ଚାରଣ କରିଥାଉ। ନେକ୍ସଟ ହେଲା ଆମର 41ଠୁ ଆରମ୍ଭ କରିକି 50 ପର୍ଯ୍ୟନ୍ତ ବା 41 ଠୁ ନେଇକି 50, ଯାହା ଆମର ଓଡ଼ିଆରେ ହେଉଛି 41ରୁ ଆରମ୍ଭ କରିକି 50 ପର୍ଯ୍ୟନ୍ତ। ଆମେ କ'ଣ କରିଥାଉ? 4 1କୁ 41 କହିଥାଉ, 4 2କୁ 42 କହିଥାଉ, 4 3କୁ 43 କହିଥାଉ। ସେମିତି ଆମେ 44, 45, 46, 47, 48, 49, 50। ପାଞ୍ଚର ଶୂନକୁ ଆମେ କ'ଣ କହିଥାଉ ନା 50, ଯାହାକୁ ଆପଣ କହୁଛନ୍ତି ଇଂଲିଶରେ 50। ନେକ୍ସଟ ହେଲା ଆମର 51ଠୁ ନେଇକି 60 ପର୍ଯ୍ୟନ୍ତ ବା 51ଠୁ ନେଇକି 60 ପର୍ଯ୍ୟନ୍ତ। ସେଇ 51କୁ ଆମେ ଠିକ୍ ଅବିକଳ ଭାବରେ ଓଡ଼ିଆ ଭାଷାରେ ଆମେ ତାକୁ କ'ଣ କହୁ ନା 51। ସେଇଭଳିଆ ଯଦି ଦେଖିବା ଆମେ 51ରୁ 60 ପର୍ଯ୍ୟନ୍ତ ଉଚ୍ଚାରଣ କେମିତି ହେବ? 51, 52, 53, 54, 55, 56, 57, 58, 59, 60। ତ ଏମିତି ଆମେ ଯାହା ଇଂଲିଶରେ କହୁ 60, ତାହା ହେଉଛି ଆମର ଓଡ଼ିଆରେ 60। ଯାହା ଆମର ଇଂଲିଶରେ 51, ତାହା ଆମର ଓଡ଼ିଆରେ ହେଉଛି 51। ନେକ୍ସଟ ହେଲା ଆମର 61 ବା 61ଠୁ ନେଇକି 70, ଯାହାକୁ କହନ୍ତି ଆପଣ ଇଂଲିଶରେ 70। ସେଇଭଳି ଆମର ଠିକ୍ ଅବିକଳ ଭାବରେ ଓଡ଼ିଆ ଭାଷାରେ ଅଛି, ଆମର ଓଡ଼ିଆ ସଂଖ୍ୟା ବ୍ୟବସ୍ଥାରେ ଅଛି, ତାହା ହେଉଛି କ'ଣ ନା 6ରେ 1 61ଠୁ ନେଇକି 7ରେ 0 70 ପର୍ଯ୍ୟନ୍ତ। ଆଉ ଉଚ୍ଚାରଣ କେମିତି ହେବେ ଏଠି? 61, 62, 63, 64, 65, 66, 67, 68, 69, 70। ଏ ହେଉଛି ଆମର 70, ଯାହା ହେଉଛନ୍ତି ଆମର ଇଂଲିଶରେ 70। ନେକ୍ସଟ 10 ନମ୍ବର୍ସ ହେଲେ ଆମର 71ଠୁ ନେଇକି 80 ପର୍ଯ୍ୟନ୍ତ, ଯାହା ଆମର ଇଂଲିଶରେ 71ଠୁ ନେଇକି 80 ପର୍ଯ୍ୟନ୍ତ। ତାର ଠିକ୍ ଅବିକଳ ଭାବରେ, ତାର ଠିକ୍ ଅନୁରୂପ ଭାବରେ ଓଡ଼ିଆ ଯେଉଁ ଅଛି ଆମର ସଂଖ୍ୟାରେ, ତାହା ହେଉଛି 7ରେ 1 71ଠୁ ନେଇକି 8ରେ 0 80 ପର୍ଯ୍ୟନ୍ତ। ଆଉ ଉଚ୍ଚାରଣ କେମିତି ହେବେ ମାନେ 71, 72, 73, 74, 75, 76, 77, 78, 79 ଆଉ 8ରେ 0 80, ବା ଯାହାକୁ ଆପଣ କହୁଛନ୍ତି ଇଂଲିଶରେ 80। ତ ଏମିତି ଆମେ 71ରୁ 80 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖିଥାଉ ଆଉ ପଢ଼ିଥାଉ ମଧ୍ୟ। ନେକ୍ସଟ ହେଲେ ଆମର 81, 81ଠୁ ନେଇକି 90, 90 ପର୍ଯ୍ୟନ୍ତ। ସେଇଭଳିଆ ଆମର ଓଡ଼ିଆରେ କ'ଣ ଲେଖିବା ଆମେ ତାକୁ? 81ଠୁ ନେଇକି 90 ପର୍ଯ୍ୟନ୍ତ। 8ର 1କୁ ଆମେ କ'ଣ କହନ୍ତି? 81, ଯାହା ଇଂଲିଶରେ ହେଉଛି 81। ତାର ନେକ୍ସଟ ସଂଖ୍ୟା କ'ଣ ହେବ? 82, ଯାହାକୁ ଆମେ କହୁଛନ୍ତି ଓଡ଼ିଆରେ କ'ଣ? 8ରେ 2 82। ସେଇଭଳିଆ 83, 84, 85, 86, 87, 88, 89 ଆଉ 90, 90କୁ ଯେଉଁ କହୁଛନ୍ତି ଆପଣ ଇଂଲିଶରେ, ତାହା ହେଉଛି ଓଡ଼ିଆରେ ଆମର କ'ଣ ନା 90। 9ରେ 0 90। ଆମର 1ରୁ 100 ଭିତରେ ଥିବା ସଂଖ୍ୟା ଗୁଡ଼ିକର ଶେଷ 10ଟି ସଂଖ୍ୟା ହେଲେ 91ରୁ 100, ବା ଇଂଲିଶରେ କ'ଣ କହନ୍ତି ଆମେ? 91ରୁ 100। 91କୁ ଆପଣ ଯେଉଁ କହୁଛନ୍ତି 91 ଇଂଲିଶରେ, ତାହା ହେଉଛି ଆମର ଓଡ଼ିଆରେ କ'ଣ ନା 9ରେ 1 91। ତାପରେ କ'ଣ ହେବ? 92, 93, 94, 95, 96, 97, 98, 99 ଏବଂ 100, ଯାହା ବାହାକୁ ଆମେ କହନ୍ତି ଆମେ 100, 100, ତାକୁ ଆମେ ଓଡ଼ିଆରେ କ'ଣ କହୁଛେ? 100, 100 ବା ଶତ। ଏକ ଶତ ମାନେ 100। ଇଏ ହେଉଛି ଆମର 1ରୁ 100 ଭିତରେ ସଂଖ୍ୟା ଗୁଡ଼ିକର ଶେଷ 10ଟି ସଂଖ୍ୟା। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଯେ 1ରୁ 100 ପର୍ଯ୍ୟନ୍ତ ଓଡ଼ିଆ ସଂଖ୍ୟା ଗୁଡ଼ିକ କେମିତି ଲେଖାଯାଏ ଏବଂ ପଢ଼ାଯାଏ। ଆପଣ ଯଦି ଲେଖିଲା ପଢ଼ିଲା ବେଳେ ଯଦି ଟିକେ ଆପଣ ନମ୍ବର ଗୁଡ଼ିକୁ ବା ସଂଖ୍ୟା ଗୁଡ଼ିକୁ ଧ୍ୟାନ ଦେବେ, ତ ଆପଣ ନିହାତି ଭାବରେ କିଛିଟା ସିମିଲାରିଟି ବା ସାମଞ୍ଜସ୍ୟ ପାଇବେ। ଯଦି ଆପଣ ସଂଖ୍ୟା ଗୁଡ଼ିକ ହରିଜେଣ୍ଟାଲ ଦେଖିବେ ବା ହରିଜେଣ୍ଟାଲି ମାନେ 1, 11, 21, 31, 41, 51, 61, 71, 81, 91, ଯଦି ଏଇଭଳିଆ ଆପଣ ଯଦି ହରିଜେଣ୍ଟାଲ ଦେଖିବେ ଗୋଟିଏ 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 ପରେ ଗୋଟିଏ ପରେ ଗୋଟିଏ, ତାହେଲେ ଆପଣ ନିହାତି ଭାବରେ ସାମଞ୍ଜସ୍ୟ ପାଇବେ। ଆସନ୍ତୁ ଜାଣିବା ସେଇ ସାମଞ୍ଜସ୍ୟ କେମିତି କ'ଣ ରହିଛି ଆମର 1ରୁ 100 ଭିତରେ। ଏଇଠି ଦେଖନ୍ତୁ, ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ସେଥିରେ ଯଦି ଦେଖିବେ ଆପଣ ଉଚ୍ଚାରଣରେ ତାଙ୍କର ପ୍ରଥମେ ଆସୁଛି କ'ଣ ନା ଏ। ଯେମିତିକି 1, 11, 21, 31, 41, 51, 61, 71, 81, 91। ଆପଣ ଯଦି ଦେଖିବେ ଉଚ୍ଚାରଣ କଲାବେଳେ, ତ ଯେଉଁ ଯେଉଁଠି ଏକକ ସ୍ଥାନରେ, ମାନେ ୟୁନିଟ୍ ପ୍ଲେସ୍ରେ ବା ୱାନ୍ ପ୍ଲେସ୍ରେ ସଂଖ୍ୟା ଅଛି 1 ବା ୱାନ୍ ଅଛି, ତ ସେଇଠି ଆପଣ ଦେଖିବେ ଯେ ଉଚ୍ଚାରଣରେ ଆମର ଅଲମୋଷ୍ଟ ସେମ୍ ଆସୁଛି। କ'ଣ ଆସୁଛି? ଏ। ସେଇଭଳି ଯଦି ଆପଣ ଏଇଠି ଦେଖିବେ, କ'ଣ ପାଇବେ ଆପଣ ନା ବ। ଯେମିତିକି 2କୁ ଛାଡ଼ି ଦିଅନ୍ତୁ, 2କୁ ଛାଡ଼ିଦେଲା ପରେ ଆଉ ଯେଉଁ ରହିଲା 9ଟି ସଂଖ୍ୟା, 12, 22, 32, 42, 52, 62, 72, 82, 92, ଆପଣ ଦେଖିବେ ଏଥିରେ ସମସ୍ତରେ କ'ଣ ଅଛି ନା ସବୁଥିରେ ଗୋଟେ ସାମଞ୍ଜସ୍ୟ ଅଛି ବ। ତ ଯେତେବେଳେ ଏକକ ଘରେ 2 ସଂଖ୍ୟା ଅଛି ବା ୟୁନିଟ୍ ପ୍ଲେସ୍ରେ ନମ୍ବର 2 ଅଛି, ତ ଏଠି ଆମର ଉଚ୍ଚାରଣ କ'ଣ ହେବ ନା ବ। ସେଇଭଳି ଏଇଠି କ'ଣ ହେବ ନା ଆପଣଙ୍କର ତ। 3, 13, 23, 33, 43, 53, 63, 73, 83, 93। ମାନେ ଆପଣ ଦେଖିଲେ କ'ଣ ନା ୟୁନିଟ୍ ପ୍ଲେସ୍ରେ ବା ଏକକ ସ୍ଥାନରେ ଯେତେବେଳେ ଆପଣଙ୍କର 3 ସଂଖ୍ୟାଟି ରହିଛି, ତ ଆମର ଓଡ଼ିଆରେ ଉଚ୍ଚାରଣ କ'ଣ ହେବ? ତେ। କେଉଁଠି ଦେଖିବେ ତେ ଲେଖା ହେଇଛି ତ କେଉଁଠି ଲେଖା ହେଇଛି ତି। 3କୁ ଛାଡ଼ିଦେଲେ ଆଉ ବାକି ସବୁ ସଂଖ୍ୟା ଗୁଡ଼ାକରେ ତେର ବ୍ୟବହାର ହେଇଛି। ଏବେ ଦେଖନ୍ତୁ, ଏଠି କ'ଣ ଅଛି ନା ୟୁନିଟ୍ ପ୍ଲେସ୍ରେ ବା ଏକକ ସ୍ଥାନରେ ଆମର 4 ଅଛି, ସେଥିପାଇଁ ଏହାର ଉଚ୍ଚାରଣ କ'ଣ ହେବ ନା ଚ। ଯଦି ଆପଣ ଉଚ୍ଚାରଣ କରିବେ ସବୁ ସଂଖ୍ୟା ଗୁଡ଼ିକ କ'ଣ ହେବ ନା 4, 14, 24, 34, 44, 54, 64, 74, 84, 94। ତ ଆପଣଙ୍କ ମନରେ ଆସିବା ଦରକାର ଯେ ଚଉ, ଚଉ ମାନେ 4 ଥିବ ନିହାତି ଭାବରେ ଏକକ ସ୍ଥାନରେ। ତ ଚ ଉଚ୍ଚାରଣ ହେଇଗଲା ମାନେ ଆପଣ ଜାଣିବେ ଯେ ଏକକ ସ୍ଥାନରେ ବା ୟୁନିଟ୍ ପ୍ଲେସ୍ରେ 4 ସଂଖ୍ୟାଟି ଆମର ଅଛି। ସେହିଭଳି ଯଦି ଆପଣଙ୍କର ସଂଖ୍ୟାର ଏକକ ସ୍ଥାନରେ ବା ୟୁନିଟ୍ ପ୍ଲେସ୍ରେ 5 ଥିବ ବା 5 ଥିବ, ତ ଆମର କ'ଣ ଉଚ୍ଚାରଣ ହେବ? ଉଚ୍ଚାରଣ ହେବ କେମିତି ନା 5, 15, 25, 35, 45, 55, 65, 75, 85, 95। ତ ଏଇଭଳିଆ ଯଦି ଦେଖିବେ ଆପଣ, ସିମିଲାରିଟି କ'ଣ ରହିଲା ନା ଅକ୍ଷର ପ। ତ ପ ଅକ୍ଷରଟି ଉଚ୍ଚାରଣ ହେଇଗଲା ମାନେ ଆପଣ ଜାଣିବେ ଯେ ୟୁନିଟ୍ ପ୍ଲେସ୍ରେ 5ଟି ନିହାତି ଭାବରେ ଥିବ। ସେଇଭଳି ଯଦି ୟୁନିଟ୍ ପ୍ଲେସ୍ରେ 6 ଅଛି, ତ କ'ଣ ହେବ ଉଚ୍ଚାରଣ? 6, 16, 26, 36, 46, 56, 66, 76, 86, 96। ତ ଏଇଭଳିଆ କ'ଣ ହେଲା ନା ଆମର ସିମିଲାରିଟି ହେଲା 6। ଖାଲି 16କୁ ଛାଡ଼ିଦେଲେ ବାକି ସବୁ ହେଉଛି କ'ଣ ନା 6। ଏଇଠି ଆମର ସିମିଲାରିଟି କ'ଣ ନା ଦନ୍ତ୍ୟ ସ, ଉଚ୍ଚାରଣ କ'ଣ ହେବ? ସ। ତ ୟୁନିଟ୍ ପ୍ଲେସ୍ରେ 7 ଅଛି ମାନେ ତା'ର ଉଚ୍ଚାରଣ କ'ଣ ହେବ ନା ସ। ତ ଆପଣ ଦେଖିବେ, ଏଇଠି ଯେତେ ବି ସବୁ ସଂଖ୍ୟା ଅଛି 7ଠୁ ଆରମ୍ଭ କରିକି 97 ପର୍ଯ୍ୟନ୍ତ, ସବୁଥିରେ ଆମର ପ୍ରଥମ ଉଚ୍ଚାରଣ ହେଉଛି କ'ଣ ନା ସରୁ। ତ ଏଇଭଳି ଆମେ ଉଚ୍ଚାରଣ କରିଥାଉ ଏବଂ ସିମିଲାରିଟି ହେଉଛି ସ। ଏଇଠି ଆପଣ ଦେଖୁଥିବେ, ସବୁଠି କ'ଣ ହେଇଛି ନା ସବୁଠି କମନ୍ ହେଉଛି 8। ତ ୟୁନିଟ୍ ପ୍ଲେସ୍ରେ 8 ଥିଲା ମାନେ ଏହାର ଉଚ୍ଚାରଣ କେମିତି ହେବ ଆପଣଙ୍କର? 8ରୁ ଆରମ୍ଭ ହେଇଯିବ। 8, 18, 28, 38, 48, 58, 68, 78, 88, 98। ଏମିତି 8କୁ ନେଇକି ଆମର ଉଚ୍ଚାରଣ ହେଇଥିବ ନିହାତି ଭାବରେ, ଯଦି ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ 8 ଅଛି। ଏଇଠି ଆପଣ ଦେଖିବେ, ଯେତେବେଳେ ଆମର ୟୁନିଟ୍ ପ୍ଲେସ୍ରେ 9 ଅଛି, ତ ଏଠି କ'ଣ ଉଚ୍ଚାରଣ ହେଉଛି ନା ଆଇଦର ଉଣ ଉଚ୍ଚାରଣ ହେଉଛି କିମ୍ବା ଅଣ ଉଚ୍ଚାରଣ ହେଉଛି। ଆଉ କେବଳ 99 ଜାଗାରେ ଆମର କ'ଣ ହେଉଛି ନା ଅ ନେ ହେଉଛି। ତ ଦେଖିବାକୁ ଗଲେ ଅଲମୋଷ୍ଟ ଉଚ୍ଚାରଣରେ ସିମିଲାରିଟି ରହିଛି। ଆଉ ଏଇ ଯେଉଁ ରହିଲା 9, 29, 19, 39, 49, 59, 69, 79, 89, 90, ସରି 99, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ହେଲା କ'ଣ ନା ଜଷ୍ଟ ତାଙ୍କର ନେକ୍ସଟ ହୋଲ୍ ନମ୍ବରର ସେଇ ଜିନିଷଟା। ମାନେ ଯେମିତି ଆପଣ ଧରିବା 50, ତ 50ର ପୂର୍ବରୁ କିଏ ଅଛି? 49। ତ 50ର ଯେଉଁ ଚାଷ ଶବ୍ଦଟା, ସେଇ ଚାଷ ଶବ୍ଦଟା ଆମର ଦେଖିବେ 49 ଲେଖିଲା ବେଳକୁ ଅଣ ଲେଖିକି ସେଇ ଚାଷ ଶବ୍ଦଟିକି ଆମେ ବ୍ୟବହାର କରୁଛେ। ସେଇଭଳିଆ ଯଦି ଦେଖିବେ ଆପଣଙ୍କର 89, 89 ବା 89, ତା କ'ଣ ହେଉଛି ନା ତାର ନେକ୍ସଟ ସଂଖ୍ୟା ହେଉଛି 90, ସେଥିପାଇଁ ଆମର 89। ସେମିତି ଆମର 59, ତାର ନେକ୍ସଟ ସଂଖ୍ୟା କିଏ ନା 60। ତ 60ର ପୂର୍ବଟା ହେଉଛି କ'ଣ ନା 59। ତ ସେଇ 60ର ଷଠ ଶବ୍ଦଟାକୁ ଏଇଠି ଆମର ବ୍ୟବହାର ହେଇଛି। ତ କ'ଣ ହେଲା ଉଚ୍ଚାରଣ ଏହାର? 59 ବା 59 ବା ଅଣା ପାଞ୍ଚରେ ନଅ। ଇଏ ହେଉଛନ୍ତି ସେଇ 10ଟି ସଂଖ୍ୟା ଯାହା ଆମର ପୂର୍ଣ୍ଣାଙ୍ଗ ସଂଖ୍ୟା ବା ହୋଲ୍ ନମ୍ବର। 10, 20, 30, 40, 50, 60, 70, 80, 90, 100। 100କୁ ଆମେ ଶତ ମଧ୍ୟ କହିଥାଉ। ଯେମିତିକି 100 ମାନେ 100, 200 ମାନେ 200, 300 ମାନେ 300। ଏଇଭଳିଆ ଆମେ 100କୁ ଶତ ମଧ୍ୟ କହିକି ଆମେ ଆମ ଓଡ଼ିଆ ସଂଖ୍ୟାରେ ବ୍ୟବହାର କରିଥାଉ ଏବଂ ତାକୁ ଉଚ୍ଚାରଣ ମଧ୍ୟ କରିଥାଉ। ପାଠକ ବନ୍ଧୁ, ଆପଣମାନେ ତ ଜାଣିଲେ ଆମର ଓଡ଼ିଆ ସଂଖ୍ୟା 1ରୁ 100 ପର୍ଯ୍ୟନ୍ତ। ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ତାଙ୍କୁ ମଧ୍ୟ ଓଡ଼ିଆ ଶିଖିବାରେ ସହଯୋଗ କରନ୍ତୁ। ଆଉ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।